କହିବା କଥା ନୁହଁ, କିନ୍ତୁ କିଛି ସେକ୍ସୁଆଲ କଣ୍ଟେଣ୍ଟକୁ ଯେତେବେଳେ ସେମାନେ ଥମ୍ବନେଲ୍ ଦେଇକି ଭିଉର୍ସ ପାଇବା ଆଶାରେ ଯେତେବେଳେ ଦେଖ ମୋର ମିଲିୟନ ଭ୍ୟୁ ଗଲା ହାରି, ମୋର 2 ମିଲିୟନ ଭ୍ୟୁ ଗଲା ହାରି, କିନ୍ତୁ କମେଣ୍ଟ ସେକ୍ସନରେ ମା ଭଉଣୀର ଧଜ୍ଜା ଯେତେବେଳେ ଉଡ଼ାଉଛନ୍ତି, ସେତେବେଳେ ଗୋଟେ ସାମ୍ବାଦିକଟାକୁ ଦେଖିବା ଦରକାର। ଆରେ ମୁଁ ଯଦି ଭ୍ୟୁ କଥା କହୁଛି, ତାହେଲେ କମେଣ୍ଟରେ ମୋତେ କ'ଣ କ'ଣ ଲେଖୁଛନ୍ତି ସେଇଟା ବି ସେ ଦେଖିବା ଦରକାର। ଦେଖନ୍ତୁ ଆଜ୍ଞା, ଆପଣ ବି ସାମ୍ବାଦିକତା କରୁଛନ୍ତି, ମୁଁ ମଧ୍ୟ ସାମ୍ବାଦିକ କରୁଛି। ମୋର ଗୋଟେ ଛୋଟିଆ ସ୍ୱପ୍ନ ଅଛି, ଗୋଟେ ସାମ୍ବାଦିକ ହିସାବରେ ସାମ୍ବାଦିକତା କରିବା ବା ସମାଜ ପାଇଁ କିଛି ଚିନ୍ତା କରିବାର ଯେଉଁ ମନୋବଳ ମୋର ଆଗରୁ ଥିଲା, ସେଇ ସଂଘର୍ଷ ବର୍ତ୍ତମାନ ମୋର ଚାଲିଛି। ବହୁତ ବାଦ ବିବାଦ ପରେ ମଧ୍ୟ ମୁଁ ମୋର ସଂଘର୍ଷ ଜାରି ରଖିଛି। ଆଉ ସାମ୍ବାଦିକ ଆମେ କାହାକୁ କହିବା? ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ କିଛି ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ସମାଜର ବହୁତ ପ୍ରକାର ସମସ୍ୟା ଅଛି, ସେଇ ସମସ୍ୟାକୁ ଯଦି ନ କରିକି ଆପଣ ଦେଖୁଥିବେ କିଛି କହିବା କଥା ନୁହଁ, କିନ୍ତୁ କିଛି ସେକ୍ସୁଆଲ କଣ୍ଟେଣ୍ଟକୁ ଯେତେବେଳେ ସେମାନେ ଥମ୍ବନେଲ୍ ଦେଇକି ଭିଉର୍ସ ପାଇବା ଆଶାରେ ଯେତେବେଳେ ଗଣମାଧ୍ୟମର ଗୋଟେ ସ୍ରୋତ ପୁରା ଅଲଗା ଆଡ଼ିକୁ ଯାଉଛି, ତ ଏହା କେତେ ଦୂର ଠିକ୍ ମୁଁ ତ ଜାଣିନି, କିନ୍ତୁ ମୁଁ ବି ଚାହୁଁନି କି କାହାକୁ କାହା ବିଷୟରେ କହିବା ପାଇଁ। କିନ୍ତୁ ଆପଣ ଯେହେତୁ ମୋ ବିଷୟରେ ପଚାରିଲେ, ଟାଇମ୍ସ ଓଡ଼ିଆ ବିଷୟରେ ପଚାରିଲେ, ଟାଇମ୍ସ ଓଡ଼ିଆ ଆଜ୍ଞା ଗୋଟେ ଛୋଟିଆ ଚ୍ୟାନେଲ, କିନ୍ତୁ ବଡ଼ ସ୍ୱପ୍ନ ଅଛି। ଆପଣ ଦେଖିଥିବେ କିଛି ଦିନ ତଳେ ଟାଇମ୍ସ ଓଡ଼ିଆରେ ଗୋଟେ ଟ୍ରଷ୍ଟ ମଧ୍ୟ ଅଛି, ଯେଉଁମାନେ ଗରିବ ଅସହାୟ ଲୋକମାନଙ୍କୁ ଆମେ ମଧ୍ୟ ସାହାଯ୍ୟ କରୁଛୁ। କିନ୍ତୁ ହଁ, ସାମ୍ବାଦିକତା ତାହା ନୁହଁ, ଆମେ ସବୁବେଳେ କେମିତି ସମସ୍ୟାର ସମାଧାନ ହେବ ତାହା ଚିନ୍ତା କରିବା ଦରକାର। ଆପଣ ଗୋଟିଏ ଖବରଟିକୁ ଆଜି କରୁଛନ୍ତି, କାଲି ଆଉ ତାକୁ ଫଲୋଅପ୍ ଦେଉନାହାନ୍ତି, ସାମ୍ବାଦିକତା ତାହା ନୁହଁ। ଯଦି କିଛି ଆପଣ ଖବର କରୁଛନ୍ତି, ତାକୁ ବ୍ୟାକ୍ ଟୁ ବ୍ୟାକ୍ ଫଲୋଅପ୍ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ସେଇ ସମସ୍ୟାର ସମାଧାନ ବାହାରିନି, ତାହେଲେ ଆପଣ ସାମ୍ବାଦିକତା ଛାଡ଼ନ୍ତୁ, ତାକୁ ଫଲୋଅପ୍ ଦିଅନ୍ତୁ। ଏହା ଫଳରେ ଲୋକମାନଙ୍କର ଯେଉଁ ଆଶା ଭରସା ବିଶ୍ୱାସ ଅଛି କି ଗଣମାଧ୍ୟମ ଆଜି ଆସିବ, ଯଦି କେଉଁଠି ସିଏ ହାରିଯାଉଛି, ସବୁ ପାଖରେ ଯାଇକି ଗୋଟେ ସାମ୍ବାଦିକକୁ ଡାକୁଛି, ବାବାରେ ମୋ ଥାନାବାଲା ମୋ କେସ୍ ଶୁଣୁନି, ମୋତେ ଏଠି ନ୍ୟାୟ ମିଳିଲାନି, ଇଏ ମୋତେ ଗୋଟେ ଗୁଣ୍ଡା ଲଗେଇ ବାଡ଼େଇଲା, ଯାହା ବି କିଛି ସମସ୍ୟା ଆସୁଛି, ସାମ୍ବାଦିକ ଉପରେ ଯେଉଁ ଆଶା ଭରସା ବିଶ୍ୱାସ ଅଛି ଲୋକମାନଙ୍କ ମଧ୍ୟରେ, ତ ଆପଣଙ୍କୁ ଯଦି ନିରପେକ୍ଷତା ଭାବରେ ନିର୍ଭୀକ ଭାବରେ ଯଦି ଆପଣ ସମ୍ବାଦ ପରିବେଷଣ କରିବେ, ତାହେଲେ ସମାଜର ଗତିପଥ ନିଶ୍ଚିନ୍ତ ପରିବର୍ତ୍ତନ ହେବ ବୋଲି ମୋର ମତାମତ।
ସେକ୍ସୁଆଲ କଣ୍ଟେଣ୍ଟରେ ଲୋକ ମିଲିୟନ ମିଲିୟନ ଭ୍ୟୁ ପାଉଛନ୍ତି, ଏସବୁ ସାହାଯ୍ୟ କରିକି ଆପଣ 10,000 15,000 ଏମିତି ଭ୍ୟୁ ପାଉଛନ୍ତି, ଆପଣଙ୍କ ଭ୍ୟୁ କମ୍ପାରିଜନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ମୁଁ ଗୋଟେ ଚ୍ୟାନେଲ କରିଛି କି ମୁଁ ଗୋଟେ ରିପୋର୍ଟର, ମୁଁ ଯେତେବେଳେ ଗୋଟେ ନ୍ୟୁଜ୍ କରୁଛି, ମୁଁ କ୍ରେଡିଟ୍ ନେଉଛି, ଭାଇ ଦେଖ ମୋର ମିଲିୟନ ଭ୍ୟୁ ଗଲା ହାରି, ମୋର 2 ମିଲିୟନ ଭ୍ୟୁ ଗଲା ହାରି, କିନ୍ତୁ କମେଣ୍ଟ ସେକ୍ସନରେ ଯେଉଁ କମେଣ୍ଟ ଗୁଡ଼ାକ ଆସୁଛି, ଯେଉଁ ଅଶ୍ଳୀଳତା କମେଣ୍ଟ ଗୁଡ଼ା ଆସୁଛି, ମା ଭଉଣୀର ଧଜ୍ଜା ଯେତେବେଳେ ଉଡ଼ାଉଛନ୍ତି, ସେତେବେଳେ ଗୋଟେ ସାମ୍ବାଦିକଟାକୁ ଦେଖିବା ଦରକାର। ଆରେ ମୁଁ ଯଦି ଭ୍ୟୁ କଥା କହୁଛି, ତାହେଲେ କମେଣ୍ଟରେ ମୋତେ କ'ଣ କ'ଣ ଲେଖୁଛନ୍ତି ସେଇଟା ବି ସେ ଦେଖିବା ଦରକାର। କାରଣ ସାମ୍ବାଦିକଟିଏ ତାର ସମ୍ମାନ ଅଛି, ସ୍ୱାଭିମାନର ଅଛି। ସେଥିପାଇଁ ମୁଁ କୁହେ, ଆପଣ ଯେଉଁ ସମ୍ବାଦ ପରିବେଷଣ କରୁଛନ୍ତି, ସମ୍ମାନର ଏବଂ ସ୍ୱାଭିମାନର ସହିତ ଆପଣ ସାମ୍ବାଦିକତା କରନ୍ତୁ। କାରଣ ଆପଣ ଗୋଟେ ଏମିତି କିଛି କଣ୍ଟେଣ୍ଟ ପକାଉଛନ୍ତି ଯେଉଁଠି ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆମେ ପରିବାର ମଧ୍ୟରେ ଗୋଟେ ବସୁଛୁ। ଆଉ ଆଜିକା ଡେଟ୍ରେ ଆପଣଙ୍କୁ କହିବି, ମାନେ ଆଣ୍ଡ୍ରଏଡ୍ ସେଟ୍ କାହାର ନାହିଁ? ସାରା ଭାରତ ବର୍ଷରେ ସମସ୍ତେ ଆଣ୍ଡ୍ରଏଡ୍ ସେଟ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍ତି। ଯେତେବେଳେ ସେଇ ଯେଉଁ ଘଟଣା ଗୁଡ଼ିକ ପ୍ରତିକ୍ରିୟା ଏମିତି ଢଙ୍ଗରେ ଦିଆଯାଉଛି, ତ ଫ୍ୟାମିଲି ଭିତରେ ଆମେ ବସିକି ଦେଖିପାରୁନୁ। ତ ସେଥିପାଇଁ ଏଇ କଣ୍ଟେଣ୍ଟଟାକୁ ଆପଣ ଧ୍ୟାନ ଦିଅନ୍ତି। ଆପଣଙ୍କର ରେଜଲ୍ଟ ହେଉଛି କମେଣ୍ଟ। ମୁଁ ଯଦି ଗୋଟେ ଭିଡ଼ିଓ ବନେଇଲି କି ମୁଁ ଆଜି ଯଦି ଆପଣଙ୍କ ସାମ୍ନାରେ ଗୋଟେ ସାମ୍ବାଦିକ ହିସାବରେ ଯଦି ବାଇଟ୍ ଦେଉଛି, ତ ଲୋକମାନେ କମେଣ୍ଟ କ'ଣ ଦେଉଛନ୍ତି ସେଇଟା ମୋର ରିଅଲ ଭିଓଟା କିଛି ମ୍ୟାଟର କରେନି।
ଠିକ୍।